ଶ୍ରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସେଣ୍ଟରର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଠାରେ 80ଟି ଶଯ୍ୟାର ବ୍ୟବସ୍ଥା ଥିବାବେଳେ 50ଟି ଅକ୍ସିଜେନ୍ ସିଲିଣ୍ଡର, 4ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ସେଭଳି ସଂକ୍ରମିତ ରୋଗ ଚିକିତ୍ସାଳୟରେ 130ଟି ଶଯ୍ୟା, 15ଟି ଆଇସିୟୁ ଓ 200ଟି ଅକ୍ସିଜେନ୍ ସିଲିଣ୍ଡର ରହିଛି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ପିକେଡିଏ ସଚିବ ଲଲାଟେନ୍ଦୁ ସାହୁ, ହସ୍ପିଟାଲ ପରିଚାଳକ ଡକ୍ଟର ଦେବଦୁର୍ଲଭ ନାୟକ, ଡାକ୍ତର, ପାରାମେଡିକ୍ସ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜିଠୁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର 80 bedded COVID care center functional କରୁଛୁ। ୟା ଭିତରେ ଆମର 80 ବେଡ୍ ଅଛି, ଆମର ଅଲମୋଷ୍ଟ 50 ଅକ୍ସିଜେନ୍ ସିଲିଣ୍ଡର ଆମେ ରଖିଛୁ, 50 ଅକ୍ସିଜେନ୍ କନସେନ୍ଟ୍ରେଟର ରଖିଛୁ। ଜଣେ ଆୟୁଷ ଡକ୍ଟର ୟାକୁ MOIC ହିସାବରେ ହେଡ୍ କରୁଛନ୍ତି। ତା ଛଡ଼ା ଆମେ MBBS doctor ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି ତିନି ଜଣ, और पैरामेडिकल स्टाफ ବି ଅଛନ୍ତି, ସାନିଟେସନ ଷ୍ଟାଫ୍ ବି ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ତ ଆମର ଯଦି କେହି ପେସେଣ୍ଟକୁ ଅକ୍ସିଜେନ୍ ଦରକାର ପଡ଼ିବ ବା ବାଇପ୍ୟାପ୍ ଦରକାର ପଡ଼ିବ, ସେ ଏଠି ଆଡ଼ମିଟ୍ ହେଇପାରିବେ ଆଉ ତାଙ୍କର ଅକ୍ସିଜେନ୍ ସପ୍ଲାଏକୁ ଆମେ ଡେଫିସିଏନ୍ସିକୁ ରିଡ୍ୟୁସ୍ କରିପାରିବା।